ହଁ, ଆଜି ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନେ ଆଜି ଅଭ୍ୟାସ କାର୍ଯ୍ୟ 2 କରିବା। ଡଙ୍ଗାରେ ନଈ ପାରି ହୋଇ ମେଳା ଦେଖିବା ପାଇଁ ବାଘ, ଭାଲୁ, ବିଲୁଆ, ମାଙ୍କଡ଼ ବାହାରିଲେ। ବିଲେଇ ନାଉରିଆ ହୋଇ ଡଙ୍ଗା ଚଳାଉଥାଏ। ନଈରେ ଅଧିକ ପାଣି। ବିଲେଇ କହିଲା, ମୁଁ ଥରକରେ ଦୁଇ ଜଣରୁ ଅଧିକ ନେଇ ପାରିବି ନାହିଁ। ଥରକରେ ଦୁଇ ଜଣଙ୍କରୁ ଅଧିକ ମୁଁ ଆଉ ନେଇପାରିବି ନାହିଁ। ମୋତେ ଛାଡ଼ି 70 କିଲୋଗ୍ରାମ, ମୋତେ ଛାଡ଼ି 70 କିଲୋଗ୍ରାମ 750 ଗ୍ରାମ ରୁ ଅଧିକ ନେଇପାରିବି ନାହିଁ। ବୁଝିପାରୁଛ? ଏଠି 70 କିଲୋଗ୍ରାମ 750 ଗ୍ରାମରୁ ସିଏ ଆଉ ଅଧିକ ଡଙ୍ଗାରେ ନେଇପାରିବେ ନାହିଁ। ଯେଉଁ ଯୋଡ଼ି ଗଲେ ଡଙ୍ଗା ବୁଡ଼ିଯିବ, ତା ପାଖରେ ଗୁଣନ ଚିହ୍ନ ଦିଅ। ଏଠି ଦେଖ, ଆମେ ଏଠି ବାଘ ଆଉ ମାଙ୍କଡ଼ର ଦେଖିବା। ବାଘର ହେଲା କେତେ? ବାଘର ହେଲା 52 କିଲୋ, 52 କିଲୋ 200 ଗ୍ରାମ, 200 ଗ୍ରାମ। ତାପରେ ଦେଖ ମାଙ୍କଡ଼, ମାଙ୍କଡ଼ ହେଲା 16 କିଲୋଗ୍ରାମ 500। 16 କିଲୋଗ୍ରାମ 500 ଗ୍ରାମ। ତ ଆମେ ଏଥିରେ ଜାଣିବା କିଏ ବାହାରି ପାରୁଛି ନା ନାହିଁ। ଏଠି 500 ଆଉ 200 କେତେ ହେବ? 700 ହେବ। 6 2 8 ଆଉ 5 1 6। ଆମର ଏଠି ହେଉଛି ଦୁଇ ଜଣଙ୍କର ହେଉଛି 68 କିଲୋଗ୍ରାମ 700 ଗ୍ରାମ। ଆଉ ଏଠି କୁହାଯାଇଛି ଆମର କେତେ ଦରକାର? 70 କିଲୋଗ୍ରାମ 500, ସରି, 750 ଗ୍ରାମରୁ ଅଧିକ ହୋଇପାରିବ ନାହିଁ। ଆମର କେତେ? 70 କିଲୋଗ୍ରାମ 500, 550 ବା 750, 750 ଗ୍ରାମ। ତ ଠିକ ଅଛି। ତ ଆମେ ଏମାନେ ଡଙ୍ଗାରେ ପାରିପାରିବେ ନା ନାହିଁ? ଏଗା ପାରିପାରିବେ ନା? 68 କିଲୋଗ୍ରାମ 700 ଗ୍ରାମ ହେଉଛି, ଏମାନେ ଡଙ୍ଗାରେ ପାରିପାରିବେ। ଠିକ ଅଛି। ତାପରେ ଆମେ ଦେଖିବା ଭାଲୁ ଆଉ ମାଙ୍କଡ଼। ଭାଲୁର ହେଲା 39 କିଲୋଗ୍ରାମ 150, 39 କିଲୋ 150। ଠିକ ଅଛି। ଆଉ ତାପରେ ଆମର ହେଲା ମାଙ୍କଡ଼, ମାଙ୍କଡ଼ ହେଲା 16 କିଲୋଗ୍ରାମ, 16 କିଲୋଗ୍ରାମ 500 ଗ୍ରାମ। ତ ଏଇଠି ଦେଖ, ଆମେ ଯୋଗ କରିବା। ଏଇଟା 0 ହେଲା, 5 ହେଲା, ଏଠି 5 1 6 ହେଲା। ତାପରେ 9 6 15 ଆର୍ 3 1 4 ଆମର ହେଲା।
5 1 1।
ଓହୋ, 9 6 15ରୁ 5 1 4 1 5, 55 କିଲୋ, 55 କିଲୋ 650 ହେଲା। ତ ଏମାନେ ବି ପାରିପାରିବେ। ତାପରେ ଦେଖ ବାଘ ଆଉ ବିଲୁଆ। ଏଠି ଦେଖ, ବାଘର ହେଲା 52 କିଲୋ 200 ଗ୍ରାମ ଆଉ ବିଲୁଆ ହେଲା 17। ଏଠି ଦେଖ, ଆମେ ଯୋଗ କରିବା, ଏଇଟା 300 ହେଲା। ଆଉ ତାପରେ 7 2 9 5 1 6, 69 ହେଲା। ଏମାନେ ବି ପାରିପାରିବେ।
ବୁଝିହେଲା? ଇଏ ବି ପାରିପାରିଲା, ଇଏ ବି ପାରିଲା, ଇଏ ବି ପାରିଲା। ଆଉ ମାଙ୍କଡ଼ ଆଉ ବିଲୁଆ, ଏମାନେ ବି ପାରିପାରିବେ। ତାଙ୍କର କମ୍ ଅଛି, ମାଙ୍କଡ଼ର 16 କିଲୋ ଆଉ ବିଲୁଆର ହେଲା 17 କିଲୋ। ଠିକ୍ ଅଛି। ତାପରେ ବାଘ ଆଉ ଭାଲୁ, ବାଘର ହେଲା 52 କିଲୋ ଆଉ ଭାଲୁର ହେଲା 39 କିଲୋ। ଏଠି ଦେଖ, ଏଇଟା 52 କିଲୋ 200 ଆଉ 39 କିଲୋ 150 ଗ୍ରାମ। ତ ଆମେ 0କୁ 0, ଏଠି 5 ହେବ, 2 1 3 ହେଲା, 9 2 11, 5 3 8 1 9, 91 କିଲୋ 350 ଗ୍ରାମ ହେଲା। ଏମାନେ ପାରିପାରିବେ ନାହିଁ, ଏମାନେ ପାରିପାରିବେ ନାହିଁ। ଭାଲୁ ଆଉ ବିଲୁଆ, ଏଇଟା ଭାଲୁ ହେଲା 39 ଆଉ ଏଇଟା ହେଲା 17 କିଲୋ। ଏମାନେ ବି ପାରିପାରିବେ, କିନ୍ତୁ ବାଘ ଆଉ ଭାଲୁ ଆଉ ପାରିବେ ନାହିଁ। ଦେଖ 3 ନମ୍ବର, ରାମବାବୁଙ୍କର ଜଣେ ସେ ତାକୁ ବାକ୍ସଟିକୁ ନେଇ ଷ୍ଟେସନରେ ଯିବାକୁ କହିଲା। ବାକ୍ସର ଓଜନ ହେଲା 96 କିଲୋଗ୍ରାମ 600 ଗ୍ରାମ, 96 କିଲୋ 600 ଗ୍ରାମ। ପିଲାଟିକୁ ବାକ୍ସଟି ଓଜନିଆ ଲାଗିବାରୁ ସେ ଭାବିଲା, ବାବୁ ତ ମୋତେ ବାକ୍ସ ନେବାକୁ କହିଛନ୍ତି, ଭିତରେ ଥିବା ଜିନିଷ ଗୁଡ଼ିକୁ ନ ନେଲେ ଚଳିବ। ବୁଝିହେଲା? ବୁଝିପାରୁଛ ନା? ବାକ୍ସରେ ଯେତେକା ଭିତରେ ରହିଥିଲା ଜିନିଷ ସବୁ, ସେଗା ନ ନେଲେ ବି ଚଳିବ, କିନ୍ତୁ ବାକ୍ସ ନେବାକୁ କହିଛି। ଏହା ଭାବି ସେ ସେଗୁଡ଼ିକୁ ଫୋପାଡ଼ି ଦେଲା। ଷ୍ଟେସନରେ ଦେଖିବା ବେଳକୁ ବାକ୍ସ ଫାଙ୍କା। ଖାଲି ବାକ୍ସର ଓଜନ ଥିଲା 35 କିଲୋଗ୍ରାମ 550 ଗ୍ରାମ। ବାକ୍ସର ନା ଚାକର କେତେ ଓଜନର ଜିନିଷ ଫୋପାଡ଼ି ଥିଲା? ତ ଆମେ ଏଟାକୁ ବିୟୋଗ କରିଦେବା। 96 କିଲୋରୁ, 96 600 କିଲୋରୁ 35 କିଲୋ 500କୁ ବିୟୋଗ କରିଦେବା। 96 କିଲୋ 600, ଆଉ ତାର ବାକ୍ସର ଓଜନ ହେଲା 35 କିଲୋ 550। ଏଟାକୁ ବିୟୋଗ କରିଦେବା ଆମେ। 0କୁ 0, ଏଠି 10, ଏଠି 1 10 ଆଣିବା। ଏଠି 10 ହେଲା, 10ରୁ 5 ଗଲେ 5, ଏଠି 5 ଅଛି, ଏଠି 0 ହେଲା। ତାପରେ 6ରୁ 5 ଗଲେ 1, ଆଉ 9ରୁ 3 ଗଲେ 6। 61 କିଲୋଗ୍ରାମ 50 ଗ୍ରାମ, 50 ଗ୍ରାମର ଜିନିଷ ସିଏ ଫୋପାଡ଼ି ଦେଇଛି। ବୁଝିପାରିଲ ନା? ଏଇଭଳିଆ ତୁମେ କରିବ। ତାପରେ ଏଇଠି ଦେଖ, ଆସ ପରୀକ୍ଷା କରିବା। ଗୋଟିଏ ନିକିତି ନିଅ, ତାର ବାମ ପଟ ପଲାରେ 1 କିଲୋଗ୍ରାମ ଓଜନର ବଟକରା ପକାଅ। ବୁଝିହେଲା? ସମାନ ଓଜନର ଇଟା ଖଣ୍ଡେ ଡାହାଣ ପଟେ ପଲାରେ ପକାଅ। ଡାହାଣ ପଟ ପଲାରେ ପଡ଼ୁଥିବା ଇଟା ଖଣ୍ଡର ଓଜନ କେତେ? ନା ଜାଣିପାରିଲ? ଏବେ ଇଟା ଖଣ୍ଡଟିକୁ ଭାଙ୍ଗି ଛୋଟ ଛୋଟ 3 ବା 4 ଖଣ୍ଡ କରିଦିଅ। ଛୋଟ ଛୋଟ ଇଟା ଖଣ୍ଡମାନଙ୍କର ଓଜନର ସମଷ୍ଟି କେତେ ହେବ? ସେଇ ସମାନ ହେବ, ସେତିକି ହେବ। ନିକିତିର ବାମ ପଟ ପଲାରେ 1 କିଲୋଗ୍ରାମ ବଟକରା ଥୋଇ ଡାହାଣ ପଟ ପଲାରେ ଛୋଟ ଛୋଟ ଇଟା ଖଣ୍ଡ ଗୁଡ଼ିକର ରଖ। ଏଟା ବୁଝିପାରିଲ? ଏଟା ଯେତିକି ଖଣ୍ଡିଆ କଲେ ମଧ୍ୟ ତାର ସେଇ ସେତିକି ହିଁ ହେବ। ବୁଝିପାରିଲ? ଗୋଟିଏ ନିର୍ଦ୍ଦିଷ୍ଟ ଓଜନର ବସ୍ତୁକୁ ବା ଜିନିଷକୁ ଛୋଟ ଛୋଟ ଖଣ୍ଡ କରିଦେଲେ ବି ଛୋଟ ଖଣ୍ଡମାନଙ୍କର ଓଜନ ମୂଳ ବସ୍ତୁର ଓଜନ ସହ ସମାନ ହେବ। ବୁଝିପାରିଲ ଛୁଆ? ତ ଆମେ ଯଦି ବଟକରା ସହିତ ବା ସେଇ ଛାପା ସହିତ ଆମେ ଯେକୌଣସି ଜିନିଷ ଆମେ ଓଜନ କରିବା, ଆମେ ସେଇ ଜିନିଷଟାକୁ ଆମେ ଛୋଟ ଛୋଟ କାଟିଦେଲେ ମଧ୍ୟ ଆମର ସେଇ ମୂଳ ଓଜନ ସହିତ ବା ସେଇ ବଟକରା ବା ସେଇ ଛାପା ସହିତ ଆମର ଓଜନ ସମାନ ହେବ। ବୁଝିପାରିଲ? ଆଜି ଏତିକି ପଢ଼ିବା, ପୁଣି ଆସନ୍ତାକାଲି।